ନବରଙ୍ଗପୁର ମହାବିଦ୍ୟାଳୟର 39ତମ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବେ ମଙ୍ଗଳ ଅଧିକାରୀ ପବିତ୍ର ମୋହନ ପ୍ରଧାନ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଯୋଗଦେଇ କ୍ରୀଡ଼ା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିତ୍ୱର ବିକାଶ ସମ୍ପର୍କରେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଉପସଭାପତି କ୍ରୀଡ଼ା ସଂସଦ ଶମ୍ଭୁ ପ୍ରସାଦ ହୋତା ସଂଯୋଜକ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ସାହୁ ଛାତ୍ରଛାତ୍ରୀମାନଙ୍କୁ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ପ୍ରଥମ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏହି କ୍ରୀଡ଼ା ଉତ୍ସବ 2 ଦିନ ଧରି ଚାଲୁ ରହିଥିଲା।
ନବରଙ୍ଗପୁର ମହାବିଦ୍ୟାଳୟର 49ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଗତକାଲିଠାରୁ ଆରମ୍ଭ ହୋଇଛି। କାଲି ଆମେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଆମର ଅତିଥି ରୂପେ ପାଇଥିଲୁ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ସମ୍ପାଦନ ମଧ୍ୟ କରିଥିଲୁ ଏବଂ ଆଜି ତାର ଉଦ୍ଯାପନୀ ଦିବସରେ ଆମେ କ୍ରୀଡ଼ା ବିଭାଗର ନବରଙ୍ଗପୁର ଜିଲ୍ଲାର ସର୍ବୋଚ୍ଚ ସ୍ତରର ଅଧିକାରୀ, ତାଙ୍କୁ ଆମେ ପାଇ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛୁ। କାରଣ ଅତୀତ ଇତିହାସକୁ ଆଲୋଚନା କଲେ ଜଣାଯାଏ ଯେ ଅତୀତ 20 ବର୍ଷର ଇତିହାସକୁ ଆଜି ସମ୍ପୂର୍ଣ୍ଣ ଭାବରେ ଚୁରମାର କରି ଭାଙ୍ଗି ଦିଆଯାଇଛି। ଛାତ୍ରଛାତ୍ରୀମାନେ ଏତେ ସଂଖ୍ୟକ ଉପସ୍ଥିତ ଅଛନ୍ତି ଯେ ନିଶ୍ଚିତ ଭାବରେ ତାହା ଆଶାତୀତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଗତକାଲି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଥିଲୁ ଏବଂ ଆଜି ମୁଖ୍ୟ ଅତିଥିଙ୍କ ସମ୍ମୁଖରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ସମ୍ପାଦିତ କରିଛୁ। ଆଶା ପୋଷଣ କରିଛୁ ଯେ ଭବିଷ୍ୟତରେ ଏହି ଧାରା ନିଶ୍ଚିତ ଭାବରେ ଆମେ ବଜାୟ ରଖିବୁ।
କଲେଜର ଆଜି ତାଙ୍କର ବାର୍ଷିକ କ୍ରୀଡ଼ା ଉତ୍ସବ। ଆପଣମାନେ ଜାଣି ଖୁସି ହେବେ ଯେ ଗତ ବର୍ଷ ଅପେକ୍ଷା ଏହି ବର୍ଷ ଉଭୟ ପୁରୁଷ ଏବଂ ମହିଳା ବିଭାଗରେ ବହୁତ ଅଧିକ ପ୍ରତିଯୋଗୀ ଅଛନ୍ତି। ସୁନ୍ଦର ଭାବରେ ଆୟୋଜନ ହେଇଛି ଏଇ ଆମର ପଡ଼ିଆ ଏବଂ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଆଉ ମୁଁ ଭାରି ଖୁସି ଯେ ଏଇଠି ମୋତେ ନିମନ୍ତ୍ରଣ ଦିଆଯାଇଛି। ତେଣୁ ମୁଁ ତାଙ୍କର ପ୍ରିନ୍ସିପାଲ ଏବଂ ଷ୍ଟାଫ୍ମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଏ ବର୍ଷ ନବରଙ୍ଗପୁରର ବାର୍ଷିକ କ୍ରୀଡ଼ା ଉତ୍ସବ ମୋତେ ଲାଗୁଛି ମୁଁ ଯେତିକି ବର୍ଷର ମୋର ଅଭିଜ୍ଞତା ମୁଁ ଦେଖି ଆସିଲିଣି, ଏଇ ବର୍ଷର ମୋତେ କାହିଁକି ବେଶୀ ସଫଳତାର ସ୍ଥାନରେ ପହଞ୍ଚି ପାରିଛି। କାହିଁକି ନା ପିଲାମାନଙ୍କର ଏ ବର୍ଷ ବେଶୀ ଆଗ୍ରହ ସବୁ ଇଭେଣ୍ଟରେ। ବିଶେଷ କରି ମୁଁ ଦେଖିଲି ଝିଅମାନଙ୍କର ଯେଉଁ ପ୍ରତିଭା ଯେଉଁ ଲୁକାୟିତ ହେଇକି ରହୁଥିଲା, ଆଜି ଏଇଟା ଗୋଟେ ଏମିତି ପ୍ଲାଟଫର୍ମ ପିଲାମାନେ ତାଙ୍କର, ଆମକୁ ବେଶୀ ଖୁସି ଲାଗୁଛି, ଆମ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ବେଶୀ ଖୁସି ଲାଗୁଛି ସେମାନଙ୍କର ଦେଖିକି ଯେ ସେମାନେ କେତେ ସବୁ ଇଭେଣ୍ଟରେ, ସବୁ କ୍ଷେତ୍ରରେ ନବରଙ୍ଗପୁରର ମାଟି ସବୁଠାରୁ ବେଷ୍ଟ। ଆଉ ସେମାନଙ୍କୁ ଇଏ ତାଙ୍କୁ ସୁଯୋଗ ଯେଉଁ ମିଳୁଛି ତାଙ୍କର ପ୍ରତିଭାକୁ, ତାଙ୍କ ଖେଳକୁ ଏଠି ପ୍ରଦର୍ଶନ କରିବା ପାଇଁ, ସେଇଟା ପାଇଁ ସେମାନେ ବି ଆନନ୍ଦିତ। ଆଉ ଆମ ଅଧ୍ୟାପକ ଅଧ୍ୟାପିକା ଆଉ ଅଧ୍ୟକ୍ଷ ମହୋଦୟ ତଥା ଅନ୍ୟ ସମସ୍ତେ ଯେଉଁମାନେ ମାତା ପିତା ପିଲାମାନଙ୍କର, ସେମାନେ ବି ବହୁତ ଇଣ୍ଟରେଷ୍ଟ ଆସିଥିଲେ ଯେ ଆମ ପିଲା ମିଶିବେ, ଖେଳିବେ ଖୁସିରେ। ତ ବହୁତ ଖୁସି ଲାଗୁଛି ଦେଖିକି। ଏଇଭଳି ନବରଙ୍ଗପୁରର ପିଲାମାନେ ଆଗକୁ ବଢ଼ନ୍ତୁ, ମୋର ସେତିକି କାମନା।
ସ୍ପୋର୍ଟସ୍, ନବରଙ୍ଗପୁର ମହାବିଦ୍ୟାଳୟର ସ୍ପୋର୍ଟସ୍ ଚାଲିଛି। ଏହା ଗତକାଲିଠାରୁ ଆରମ୍ଭ ହୋଇଛି। ଏଇ ବର୍ଷ କିଛି ଆମେ ନୂତନତ୍ୱ ଭାବରେ ଦେଖୁଛୁ ଯେ ଅନ୍ୟ ବର୍ଷ ଅପେକ୍ଷା ପିଲାମାନେ ଉତ୍ସାହିତ ଅଛନ୍ତି। ଦେଖିବାକୁ ଗଲେ ଅନ୍ୟ ବର୍ଷ ତୁଳନାରେ ବହୁତ ପିଲା ଆସିଛନ୍ତି, କ୍ରୀଡ଼ାରେ ଭାଗ ନେଉଛନ୍ତି। ଏମିତିକି ଆମକୁ ବହୁତ ସମୟ ଲାଗୁଛି। ବେଳେବେଳେ ହିଟ୍ ତିନି ଚାରିଟା ହିଟ୍ ବି ହେବାକୁ ପଡ଼ୁଛି ଫାଇନାଲ୍ କରିବା ପାଇଁ, ଯାହାକୁ ସମୟ ସାପେକ୍ଷ ହେଲେ ମଧ୍ୟ ହେଉଛି। ଏଥିପାଇଁ ଆମେ ଗତକାଲି ଜିଲ୍ଲାର ମଙ୍ଗଳ ଅଧିକାରୀ ଯିଏ ଥିଲେ ପବିତ୍ର ମୋହନ ପ୍ରଧାନ, ତାଙ୍କୁ ନିମନ୍ତ୍ରଣରେ ଅତିଥି ଭାବେ ଡାକିଥିଲୁ। ଆଜି ଜିଲ୍ଲାର କ୍ରୀଡ଼ା ଅଧିକାରୀ ଯିଏ ଅଛନ୍ତି ଆମର ମହେନ୍ଦ୍ର କୁମାର ସାହୁ, ତାଙ୍କୁ ନିମନ୍ତ୍ରିତ ଅତିଥି ଭାବେ ଡାକିଛୁ। ଆଉ ସୁଚାରୁ ରୂପେ ଚାଲିଛି। ଆଉ କିଛି ନୂତନତ୍ୱ ଅଛି ଏ ବର୍ଷ, ସେଥିପାଇଁ ଆମେ ମଧ୍ୟ ଖୁସି, ପିଲାମାନେ ମଧ୍ୟ ଖୁସି ଅଛନ୍ତି।
ଗତକାଲିଠାରୁ 49ତମ କ୍ରୀଡ଼ା ଉଦ୍ଘାଟିତ ହୋଇଛି। ଆଜି ତାର ଉଦ୍ଯାପନୀ ଦିବସ। ଆଜି ସକାଳ 10ଟା 5ଟାରୁ, ସକାଳ 5ଟାରେ 5000 ମିଟର, 800 ମିଟର, ପୁଣି ଆମର ଥିଲା 1500 ମିଟର ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ବହୁତ ପରିମାଣରେ ଛାତ୍ରଛାତ୍ରୀଗଣ ଆମର ଯୋଗ ଦେଇଛନ୍ତି। ସକାଳ 5ଟାରୁ ଆମର କାର୍ଯ୍ୟକ୍ରମ ଏବେ ପର୍ଯ୍ୟନ୍ତ ଚାଲୁ ରହିଛି। ଆଜି ଅଛି musical chair, fancy dress competition, ଯେଉଁଟାକି କୌତୁକିଆ ପୋଷାକ ପ୍ରତିଯୋଗିତା ଚାଲୁ ରହିଛି। ପୁଣି high jump, long jump, relay race, ସବୁ କ୍ଷେତ୍ରରେ ଏ ବର୍ଷ ସବୁ ବର୍ଷଠାରୁ ଅଧିକ ପୁଅ ଝିଅ ଭାଗ ନେଇଛନ୍ତି। ଛାତ୍ରଛାତ୍ରୀ ଆମର ଏଇଠି ଉପସ୍ଥିତ ଅଛନ୍ତି।
ଆଜି ହେଉଛି ତାର ଉଦଯାପନୀ ଦିବସରେ ଆମେ ପାଇଛୁ ଆମର ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସରଙ୍କୁ।
ଏଇ ବର୍ଷର 49th athletic meet ଜାନୁଆରୀ 7 ତାରିଖରେ ଆରମ୍ଭ ହେଲା। ପିଲାମାନେ 6ଟା ସକାଳୁ 7 ତାରିଖରେ ଭଣ୍ଡାରଘରଣୀ ମନ୍ଦିର ଯାଇ ମଶାଲ ଜଳେଇ ଆସି ଏଠି ଆରମ୍ଭ କରିଥିଲେ ମିଟ୍। ଆଉ ତାପରେ ଜିଲ୍ଲା ମଙ୍ଗଳ ଅଧିକାରୀ, ୱେଲଫେୟାର ଅଫିସର ଆସିଥିଲେ, ସିଏ ଇନାଗୁରେଟ୍ କଲେ। ପିଲାମାନେ ଏତେ ସଂଖ୍ୟାରେ ଯୋଗ ଦେଲେ ଯେ ରନିଂ ରେସ୍ରେ ହିଟ୍ସ ଦୁଇଥର ହେଲା, ତାପରେ ସେମିଫାଇନାଲ୍ ହେଲା, ତାପରେ ଯାଇକି ଫାଇନାଲ୍ ହେଲା। ଆଉ ଏପର୍ଯ୍ୟନ୍ତ ଝିଅମାନଙ୍କର ବି ହିଟ୍ସ ଆଉ ଫାଇନାଲ୍ ରନିଂ ରେସ୍ ଚାଲିଛି। ଏତେ ସଂଖ୍ୟାରେ କୌଣସି ବର୍ଷ ଯୋଗ ଦେଇନଥିଲେ। ଏ ବର୍ଷ ପିଲା ହୁଏତ 500ରୁ 1000 ହେବ। ସବୁ ଆଇଟମ୍ରେ ସେମାନେ ଯୋଗ ଦେଇଛନ୍ତି। ଇଭେନ୍ ଫ୍ୟାନ୍ସି ଡ୍ରେସ୍ ଆଉ ସେମାନେ ରନିଂ ରେସ୍ ଆଉ ମ୍ୟୁଜିକାଲ୍ ଚେୟାର ଆଉ staff versus students volleyball competition ବି ହେଇଥିଲା। ସେଥିରେ ପିଲାମାନେ ଜିତିଲେ, ବହୁତ ଖୁସି ଲାଗିଲା। ଆଉ ସେଇ କମ୍ପିଟିସନ୍ ଦେଖିବା ପାଇଁ ପିଲାଙ୍କର ଗହଳି ଏତେ ହେଲା ଯେ ଷ୍ଟାଫ୍ ମାନଙ୍କର ଖେଳ ଦେଖିବାକୁ ଚାଲି ଆସିଲେ ସେମାନେ। ସେତିକି ସମୟ ସେମାନଙ୍କର ବନ୍ଦ କଲେ ଖେଳ। ତାପରେ ଜଭଲିନ୍ ଥ୍ରୋରେ ଆମେ 1 ମିନିଟ୍ ନୀରବ ପ୍ରାର୍ଥନା କରିଥିଲୁ, ଯେହେତୁ 25 ବର୍ଷ ତଳେ ଆମର ଗୋଟିଏ ଛାତ୍ର ଜଭଲିନ୍ ଥ୍ରୋ କଲାବେଳକୁ ଆଉ ଜଣଙ୍କର ଦେହରେ ପଶି ସେ ମୃତ୍ୟୁବରଣ କରିଥିଲା। ତାଙ୍କ ପାଇଁ ନୀରବ ପ୍ରାର୍ଥନା କରିଥିଲୁ। ତାପରେ ଜଭଲିନ୍ ଥ୍ରୋ ବି ହେଇଥିଲା। ଆଉ ଝିଅମାନେ ବି ଏଥର ଜଭଲିନ୍ ଥ୍ରୋ ଆଉ ସର୍ଟ ରନିଂ ରେସ୍ରେ ଭଲ ଭାବରେ ସେମାନେ ସବୁ କମ୍ପିଟିସନରେ ଭାଗ ନେଇକି ସେମାନେ ନିଜ ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି।
ଖେଳ ହିଁ ସବୁକିଛି ସ୍ୱାସ୍ଥ୍ୟ ପାଇଁ ବୋଲି କହିକି ସେଥିପାଇଁ ଆମେ ଖେଳ ଭାଗ ନେଇଛୁ, ନ ଦୌଡ଼ିବା ଝିଅ ବି ଭାଗ ନେଇଛୁ, ବହୁତ ଖୁସି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.